ଲଙ୍କା ଗୃହେ ବନ୍ଦୀ ହୋଇ ରେ ଭରତ ଗଣେ ଦିନ ନନ୍ଦୀ ଗ୍ରାମେ ପୂଜୁଛି ଚରଣ ରେ ଭରତ ଗଣେ ଦିନ। ସେବକ କଣ୍ଟକେ ଇନ୍ଦ୍ରଜିତ ମାଲା ବୀର ଶୂନ୍ୟ ଲଙ୍କା ପାଳ। ଲକ୍ଷ୍ମଣ ରହିଲା କେବଳ ପାପି ଲଙ୍କା ପାଳ, ସେ ମଲେ ବନିର୍ମୂଳରେ ଲଙ୍କା ବିନାଶେ ମୁହିଁ ଆସି ଅଛି ଏ ବନକୁ ଧାଇଁ ରେ ଲଙ୍କା ବିନାଶେ ମୋହି। ଲକ୍ଷ୍ମଣ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, କି କାରଣେ ଆଗମନ?
ପ୍ରଭୁ କୁଶଳରେ ଅଛନ୍ତି ତ? ସକଳ ବାନର ସହ ବୀର ସୌମିତ୍ରୀ ମଳିନ ବଦନ କିମ୍ବା ଦାଶରଥୀଙ୍କର ଆଣିଥିବା ସମ୍ବାଦ କରନ୍ତୁ ଶ୍ରବଣ।
ଦେବର୍ଷି, କି ସମ୍ବାଦ ଆଣିଛନ୍ତି କରନ୍ତୁ ପଠନ, ଶୁଣିବାକୁ ବ୍ୟାକୁଳ ଅନ୍ତର ମୋହର।
ତେବେ ଶୁଣ।
କୁହନ୍ତୁ ଦେବର୍ଷି।
ଶୁଣ ଶୁଣ ରଘୁରାଣ, ଦେଖିଅଛି ନୟନ ଲଙ୍କାରେ ଜାଣ। ଶୁଣ ଶୁଣ ରଘୁରାଣ, ଦେଖିଅଛି ନୟନ ଲଙ୍କାରେ ଜାଣ।
ନାରାୟଣ ନାରାୟଣ ନାରାୟଣ।
ଅଗ୍ରଜ, ପଛ କଥା ଭାବିବାର ନୁହେଁ ଏ ସମୟ। ଶୁଣିଲେ ତ ନାରଦଙ୍କ ବଚନ?
ହଁ ରେ ଲକ୍ଷ୍ମଣ।
ଲଙ୍କପତି ଯାଇଛନ୍ତି ରାଜଦରବାରେ।
ଲକ୍ଷ୍ମଣ,
ଆସନ୍ତୁ ବୁଝିବା କି କରୁଛି ବୀର ଦଶାନନ।
ଏହି ଦେଖନ୍ତୁ ପ୍ରଭୁ, ଆସୁଛନ୍ତି ଲଙ୍କପତି ରାଜଦରବାରୁ। ଏବେ ଜଣାଯିବ ସକଳ ବୃତ୍ତାନ୍ତ।
କୁହ କୁହ ଲଙ୍କପତି, କି କାରଣେ ମଳିନ ବଦନ? ଘଟିବ କି ଅଘଟଣ କିଛି?
ଅଶରଣ ଶରଣ ହେ, କି କହିବି ଲାଗେ ଭୟ। ଅଶରଣ ଶରଣ ହେ, ଯାହା ମୁଁ ଦେଖି ଆସିଲି ହୃଦୟ ନୁହଇ ଥୟ। ଅଶରଣ ଶରଣ ହେ। ପାତାଳରେ ତା ନନ୍ଦନ ନାମ ତା ମହିରାବଣ। ମାୟା ଯୁଦ୍ଧରେ ଦେବତା ହେଉଛନ୍ତି ପରାଜୟ। ଅଶରଣ ଶରଣ। ଯୁଦ୍ଧ କେବେ ନ କରିବ, ମାୟା କରି ଚୋରାଇ। କାଳୀ ନିକଟରେ ବଳି ଦେବ ସେ କରିଛି ଥୟ। ଅଶରଣ ଶରଣ ହେ। ଧରି ରାବଣ ଚରଣ ଶପଥ କରିଛି ଟାଣ। କିପରି ହେବା ଉଦ୍ଧାର ଆହେ ପ୍ରଭୁ ରଘୁରାୟ। ଅଶରଣ ଶରଣ ହେ।
ଆହେ ବୀର ଲଙ୍କରାୟ, କି କାରଣେ କର ଭୟ? ଆହେ ବୀର ଲଙ୍କରାୟ, ଆସୁ ସେ ଦୈତ୍ୟ ହୁଅ ନାହିଁ ଭୀତ, ଆସୁ ସେ ଦୈତ୍ୟ ହୁଅ ନାହିଁ ଭୀତ, ନିଶ୍ଚୟ ରାକ୍ଷସ ହେବ କ୍ଷୟ। ଆହେ ବୀର, ସାଗର ସମାନ ଥାଟ ଜଗିବ ହଇଆ କଟ।
ତୁମେ ବେ ନିଜ ନ ହୋଇଲେ କାରଣ, ତୁମେ ବେ ନିଜ ନ ହୋଇଲେ କାରଣ, ରାକ୍ଷସର ଗତି କର ଲୟ ଆହେ ବୀର।
ପ୍ରଭୁ, ମହିରାବଣ ପ୍ରାଣ ଘେଣିବି ମୁଁ ଆଜି, ଦେଖିବି କିପରି ଚୋରି କରିବ ସେପା। ରାଶି କୋଷଟେ ସୁବଳୟା ଗିରି ଲାଙ୍ଗୁଡ଼ ବେଡ଼ାଇ ଗଡ଼ କରିବି ତିଆରି। ଗଡ଼ ଭିତରେ ପ୍ରଭୁ ରହିଥିବେ ଯାଇ, ଦ୍ୱାର ଜଗି ବସିଥିବି ଉଜାଗର। ଗଡ଼ ଚାରି ପାର୍ଶ୍ୱରେ ଲୁହ ଲଙ୍କରାଜ, ଗଡ଼ ଚାରି ପାର୍ଶ୍ୱରେ ଲୁହ ଲଙ୍କରାଜ, ତୁମ୍ଭରି ଆଦେଶ ଆମ୍ଭେ କରୁଥିବୁ ଧାର୍ଯ୍ୟ।
ହନୁମାନ, ଦ୍ୱାର ଦେଶେ ରହିବ ଜାଗ୍ରତ ପ୍ରହରୀ ପରି।
ଲଙ୍କପତି, ଲଙ୍କପତି,
ମୋର ରୂପ ଧରି ଯେବେ ଆସିବ ରାକ୍ଷସ, ନ ଛାଡ଼ିବ କେବେ। ମୁଁ ଆସୁଛି, ହୁସିଆର ସାବଧାନ।
ଲଙ୍କପତି।